ଅଛି ସରକାର କା ମାଲ ଦରିଆ ମେ ଡାଲ, ଯାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ବରୀ ଅଞ୍ଚଳରେ। ବରୀରେ ଗ୍ରାମ୍ୟ ଉନ୍ନୟନ ବିଭାଗର ବ୍ୟାପକ ଅନିୟମିତତା ଦେଖିବାକୁ ମିଳିଛି। କୌଣସି କାର୍ଯ୍ୟରେ ସ୍ୱଚ୍ଛତା ରହୁନାହିଁ। ହଁ ଆଜ୍ଞା, କନିଷ୍ଠ ଯନ୍ତ୍ରୀ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକା ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି। ଉଭୟଙ୍କ ପକେଟ ଗରମ ରହୁଥିବା ବେଳେ ଏଠି ଜନସାଧାରଣଙ୍କ ଜୀବନ ନର୍କ ପାଲଟି ଯାଇଛି। କେଉଁଠି ପତଳା ବାଲି ତ ଆଉ କେଉଁଠି ମାଟି ମିଶା ଗୋଡ଼ିରେ ଚାଲିଛି କାର୍ଯ୍ୟ। ସରକାରଙ୍କ କୋଟି କୋଟି ଟଙ୍କାକୁ କରାଯାଉଛି ଆତ୍ମସାତ।
ନିମ୍ନ ପୁରା ପତଳା ବାଲିରେ, ଭୁସା ବାଲିରେ କାମ ହେଉଛି। କାଲି ବି କଣ୍ଟ୍ରାକ୍ଟରକୁ କୁହାହେଇଥିଲା, ସୁପରଭାଇଜରଙ୍କୁ କୁହାହେଇଛି। ସୁପରଭାଇଜର 3 ଟ୍ରିପ୍ ବାଲି, ମୋଟା ବାଲି ଆଣିକି ପକେଇ କାମ କରୁଛନ୍ତି। ତାପରେ ଏବେ ସେଇ ପତଳା ବାଲି ପଡ଼ିଛି, ସେଇ ବାଲିରେ କାମ କରୁଛନ୍ତି। ଯିଏ ବି କିଏ ଆସୁନାହାନ୍ତି।
ପତଳା ବାଲି, ଆମ ନଈ ବାଲି ନେଇକି ଆମର କାମ ଆରମ୍ଭ କରିଛନ୍ତି। ଆଉ ଜେଇ ଯାହାକୁ ବି କହିଲା ବେଳକୁ କେହି ଆସୁନାହାନ୍ତି, ୟାକୁ ଦେଖୁନାହାନ୍ତି। ଯିଏ ଆସୁଛି ଦୁଇ ପଇସା ନେଇକି ତା ବାଟରେ ନିଜେ ଯାଉଛି। କଣ୍ଟ୍ରାକ୍ଟରକୁ ଆମେ କାମ ଷ୍ଟପ୍ କରାଇଲା ବେଳକୁ XYZ ଯିଏ ବି ଆସୁଛି ତାଙ୍କ ଅଟକଉଛି, ତାଠୁ ପଇସା ଦିଅ, 1000, 500, 300 କହିକି ନେଇକି ପଳେଇ ଯାଉଛି।
ଦର୍ଶକ ବନ୍ଧୁ, ଏପଟେ ସବୁ ଜାଣି ସମସ୍ତେ ଅଜଣା। କାର୍ଯ୍ୟସ୍ଥଳରେ ଦେଖିବାକୁ ମିଳୁନାହାନ୍ତି କନିଷ୍ଠ ଯନ୍ତ୍ରୀ। କାହାର ଛତ୍ରଛାୟା ତଳେ ଏମାନେ ସୁରକ୍ଷିତ? କେବେ ସରକାର ନେବେ ଦୃଢ଼ କାର୍ଯ୍ୟାନୁଷ୍ଠାନ? ହଁ ଦର୍ଶକ ବନ୍ଧୁ, ବରୀ ବ୍ଲକରେ ବିଭିନ୍ନ ସ୍ଥାନରେ ଗ୍ରାମ୍ୟ ଉନ୍ନୟନ ବିଭାଗର କାର୍ଯ୍ୟ ଚାଲୁଥିବା ବେଳେ କୌଣସି ସ୍ଥାନରେ କନିଷ୍ଠ ଯନ୍ତ୍ରୀମାନଙ୍କୁ ଦେଖିବାକୁ ମିଳୁନାହିଁ। ବରଂ ବାବୁମାନେ ଯାଜପୁରରେ ରହି ଜଣେ ଜଣେ ଏଜେଣ୍ଟ ରଖି କାର୍ଯ୍ୟ ଚଳାଉଥିବା ଦେଖିବାକୁ ମିଳୁଛି। ଖାଲି ସେତିକି ନୁହେଁ, ଗ୍ରାମ୍ୟ ଉନ୍ନୟନ ବିଭାଗର କାର୍ଯ୍ୟାଳୟକୁ ଦେଖିଲେ ଏଥିରୁ ସ୍ପଷ୍ଟ ବାରି ହୋଇପଡ଼ୁଛି ଯେ ବାବୁମାନେ କେତେ ଅଫିସ ଆସନ୍ତି। ଏଭଳି ଘଟଣା ବାରମ୍ବାର ଅଭିଯୋଗ ହୋଇ ଆସୁଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ଆଉ ଯାହାକୁ ନେଇ ବରୀ ଅଞ୍ଚଳରେ ଏକ ଆନ୍ଦୋଳନର ରୂପ ନେବାକୁ ବସିଲାଣି।
ବରୀରେ RD ନାହିଁ, ଖାଲି RD R&B ଯେତେ କାମ ହେଉଛି ସବୁଯାକ ଏଠି ନିମ୍ନମାନର କାମ ହେଉଛି। ଆଉ ଏଠି ମ୍ୟାକ୍ସିମମ୍ RD କାମ ବରୀରେ ମ୍ୟାକ୍ସିମମ୍ କାମ ହେଉଛି। RDର ଏଠି ଜେଇ ଜୁମର ବାବୁ ଥିଲେ, ସିଏ ବି ଯାହା ଥିଲେ, ତାଙ୍କ ପରେ ପରେ ଆଉ ଜଣେ ଆସିଲେ ବେହେରା ବାବୁ, ସିଏ ବି ତଦ୍ରୂପ। ଏବଂ ଯେଉଁ ଶିଅଳ ସାର୍ ଯିଏ ଅଛନ୍ତି ବର୍ତ୍ତମାନ, କ'ଣ ତାଙ୍କ ନାଁ, ବିନୋଦ ଶିଅଳ, ସିଏ ଆସିଲା ପରଠାରୁ ତାଙ୍କୁ ମୁଁ ଯେତେ ଥର ଯୋଗାଯୋଗ କଲିଣି, ତାଙ୍କର ଥରେ ସେ ମୋ ଫୋନ୍ ଉଠେଇଛନ୍ତି, ଆଉ ସେକେଣ୍ଡ ଟାଇମ୍ ସେ ଫୋନ୍ ଉଠାନ୍ତିନି। ସେ କୌଣସି କାମ ଦେଖିବା ପାଇଁ ଆସନ୍ତିନି। ସେ କାମ ସେମାନେ ତାଙ୍କର କଣ୍ଟ୍ରାକ୍ଟର ସହିତ ପୁରା ବିଭାଗୀୟ ଯନ୍ତ୍ରୀ ସେମାନେ ତାଙ୍କର ରାଧେ ରାଧେ, ତୋର ତୋର ଅଧେ ମୋର ଅଧେ କହି ଏ କାମ କେମିତି ସେ ପୁରା ମାନେ ବାଣ୍ଟି କୁଣ୍ଟିକି ଖାଇବା ଚକ୍କରରେ କରୁଛନ୍ତି। ଏ କାମଟା ଅତି ନିମ୍ନମାନର କାମ ହେଉଛି। ମିନିମମ୍ ଜେଇ ଏଠି ରହିକି କାମଟା କରେଇବା କଥା।
ସେପଟେ ଏନେଇ ବିଭାଗର କନିଷ୍ଠ ଯନ୍ତ୍ରୀଙ୍କୁ ଆମେ ଯୋଗାଯୋଗ କରିଥିବାରୁ ସେ କାର୍ଯ୍ୟସ୍ଥଳକୁ ଏକ ପିଲା ପଠାଇବାର କଥା ସ୍ୱୀକାର କରିଥିବା ବେଳେ କ୍ୟାମେରା ସମ୍ମୁଖରେ କିଛି କହିନଥିଲେ। ତେବେ ଦେଖିବାକୁ ବାକି ରହିଲା କେବେ ସରକାର ଏଥିପ୍ରତି ନଜର ପକାଉଛନ୍ତି ଓ ବରୀରେ ଗ୍ରାମ୍ୟ ଉନ୍ନୟନ ବିଭାଗ କାର୍ଯ୍ୟରେ ସ୍ୱଚ୍ଛତା ଆସୁଛି। ବରୀରୁ ଜନ୍ମଜୟ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।